ଇଚ୍ଛାଶକ୍ତି। ଥରେ ଗୌତମ ବୁଦ୍ଧଙ୍କୁ ତାଙ୍କ ଶିଷ୍ୟ ଗୋଟେ ପ୍ରଶ୍ନ ପଚାରିଲେ, "ଗୁରୁଜୀ, ଜଳ, ଅଗ୍ନି, ବାୟୁ ଏସବୁ ତତ୍ତ୍ୱ ମଧ୍ୟରୁ କେଉଁ ତତ୍ତ୍ୱଟି ସବୁଠୁ ଅଧିକ ଶକ୍ତିଶାଳୀ ଅଟେ?" ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ଜବାବରେ କହିଲେ, "ପଥର ସବୁଠୁ ଅଧିକ ଶକ୍ତିଶାଳୀ, କାରଣ ସେ କଠୋର ଅଟେ। ହେଲେ ଲୁହାର ହାତୁଡ଼ି ପଥରକୁ ଖଣ୍ଡ ଖଣ୍ଡ କରିଦିଏ। ସେଥିପାଇଁ ଲୁହା ପଥରଠାରୁ ଆହୁରି ଶକ୍ତିଶାଳୀ ଅଟେ। ହେଲେ ଯଦି ଆମେ ନିଆଁ କଥା କହିବା, ତାହେଲେ ନିଆଁ ଲୁହାଠାରୁ ଆହୁରି ଶକ୍ତିଶାଳୀ। କାରଣ କମାର ତା ନିଆଁ ଭାଟିରେ ଲୁହାକୁ ନିଆଁରେ ତତେଇକି ମନଇଚ୍ଛା ଆକାର ଦେଇପାରେ। ହେଲେ ନିଆଁ ଯେତେ ବି ଭୟାନକ ହେଇଥାଉ ନା କାହିଁକି, କିନ୍ତୁ ଜଳରେ ସେ ତାକତ ଅଛି ଯେ ସେ ନିଆଁକୁ ମଧ୍ୟ ଶାନ୍ତ କରିଦେଇପାରେ। ସେଥିପାଇଁ ଜଳ ନିଆଁଠାରୁ ମଧ୍ୟ ଆହୁରି ଅଧିକ ଶକ୍ତିଶାଳୀ ଅଟେ। ହେଲେ ଏ ଜଳରେ ତିଆରି ବାଦଲକୁ ବାୟୁ କୋଉଠୁ କୋଉଠିକି ଉଡ଼େଇକି ନେଇଯାଏ। ସେଥିପାଇଁ ବାୟୁ ଜଳଠାରୁ ଆହୁରି ଅଧିକ ଶକ୍ତିଶାଳୀ ଅଟେ। କିନ୍ତୁ ଆମର ଇଚ୍ଛାଶକ୍ତି ସବୁଠୁ ଅଧିକ ଶକ୍ତିଶାଳୀ, କାରଣ ସେ ତ ବାୟୁର ଦିଶାକୁ ବି ମୋଡ଼ି ଦେଇପାରେ। ସେଥିପାଇଁ ସବୁଠୁ ଅଧିକ ଯଦି କେଉଁ ତତ୍ତ୍ୱ ଶକ୍ତିଶାଳୀ ଅଟେ, ତେବେ ସେ ହେଉଛି ଆମର ଇଚ୍ଛାଶକ୍ତି। ମନୁଷ୍ୟର ଇଚ୍ଛାଶକ୍ତିଠାରୁ ବଳଶାଳୀ ତତ୍ତ୍ୱ ଆଉ କିଛି ହେଇପାରିବ ନାହିଁ। ଯଦି ଆମେ କୌଣସି କାମ ନିଜ ଇଚ୍ଛାରେ କରିବା, ତାହେଲେ ଆମକୁ ସଫଳତା ପାଇବା ପାଇଁ କେହି ମଧ୍ୟ ରୋକିପାରିବେ ନାହିଁ। ସେଥିପାଇଁ ଆମକୁ ଯଦି ସଫଳତା ପାଇବାର ଅଛି, ତେବେ କିଛି ବି କାମ ଆମ ନିଜ ଇଚ୍ଛାରେ କରିବା ଦରକାର। କାରଣ ଆମେ ସେତେବେଳେ ସଫଳ ହେଇପାରିବା, ଯେତେବେଳେ ଆମେ ଆଉ କାହାକୁ ନୁହେଁ, ବରଂ ନିଜ ଇଚ୍ଛାରେ କୌଣସି କାମରେ ଆମର 100% ଦେବା। ନିଜ ଇଚ୍ଛାରେ ଆରମ୍ଭ କରିଥିବା କାମ କେବେ ମଧ୍ୟ ରୋକି ହେଇ ରୁହେ ନାହିଁ ଏବଂ ସେଥିରୁ ସବୁବେଳେ ଆମକୁ ସଫଳତା ହିଁ ମିଳିଥାଏ। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।